ଇଡିରେ ଅର୍ଚ୍ଚନାଙ୍କ ବାପା, ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା କରାଯାଉଛି। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ମାରାଥନ ଜେରା କରୁଛନ୍ତି ଇଡି ଅଧିକାରୀ। ଖଗେଶ୍ୱରଙ୍କ ଲକ୍ ଥିବା ଦୁଇ ମୋବାଇଲ ପାସୱାର୍ଡ ଦେଇ ଖୋଲିଛି। ରାଜ୍ୟ ବାହାରର ସାଇବର ଫରେନ୍ସିକ୍ ବିଶେଷଜ୍ଞ କରୁଛନ୍ତି ମୋବାଇଲ ଫୋନର ଯାଞ୍ଚ ଏବଂ ମୋବାଇଲରୁ ସବୁ ମେସେଜ ଡିଲିଟ୍ କରିଦେଇଛନ୍ତି ଖଗେଶ୍ୱର। ମୋବାଇଲରେ ଥିବା ଫଟୋ ଭିଡିଓ ମଧ୍ୟ ଡିଲିଟ୍ ହୋଇଛି। ସେ ସବୁକୁ ପୁଣି ରିଟ୍ରାଇଭ୍ କରୁଛି ବିଶେଷଜ୍ଞ ଟିମ୍। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରୁଛି ଇଡି। ଅର୍ଚ୍ଚନା ବାପାଙ୍କୁ ଡାକି ସାମ୍ନା ସାମ୍ନି ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ସେହିଭଳି ଜଗବନ୍ଧୁଙ୍କ ବାପା ଏବଂ ମା ମଧ୍ୟ ଜେରାର ସମ୍ମୁଖୀନ ହେବେ। ଇଡି ଜେରାରେ ଘାଇଲା ଖଗେଶ୍ୱର ଏବଂ 50 ଲକ୍ଷ ଟଙ୍କା କାହିଁକି ଦେଇଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ, ଏ ନେଇ ମଧ୍ୟ ପ୍ରଶ୍ନ କରାଯାଇଛି। ଏବଂ ବର୍ତ୍ତମାନର ଯାହା ଅପଡେଟ୍, ଇଡିରେ ଅର୍ଚ୍ଚନାଙ୍କ ବାପା ବହୁ ପ୍ରଶ୍ନର ସମ୍ମୁଖୀନ ହେବେ ଆଗକୁ। ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା କରାଯାଉଛି ଏବଂ ଖଗେଶ୍ୱରଙ୍କ ଲକ୍ ଥିବା ଦୁଇ ମୋବାଇଲର ପାସୱାର୍ଡ ଦେଇ ମଧ୍ୟ ମୋବାଇଲ ଖୋଲାଯାଇଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ରାଜ୍ୟ ବାହାରର ସାଇବର ଫରେନ୍ସିକ୍ ବିଶେଷଜ୍ଞମାନେ ମୋବାଇଲ ଫୋନର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ମୋବାଇଲରୁ ସବୁ ମେସେଜ ମଧ୍ୟ ଖଗେଶ୍ୱର ଡିଲିଟ୍ କରିଥିବା କୁହାଯାଉଛି, ତାକୁ ମଧ୍ୟ ରିଟ୍ରାଇଭ୍ କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ମୋବାଇଲରୁ ବହୁ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ ମୋବାଇଲ ଲକ୍ ଯେହେତୁ ଖୋଲାଯାଇଛି ଏବଂ ଏକ ସୁରାକ ମଧ୍ୟ ମିଳିବ ଆଉ କିଛି ଲିଙ୍କ ମଧ୍ୟ ମିଳିବ, କାହିଁକିନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ପୂର୍ବରୁ ମଧ୍ୟ ବହୁ ତଥ୍ୟ ସାମ୍ନାକୁ ଆସି ସାରିଛି ଏବଂ ଯେଉଁଥିପାଇଁ କି ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ମାରାଥନ ଜେରା କରିସାରିଛି ଇଡି ଅଧିକାରୀ ଏବଂ ତାଙ୍କଠାରୁ ମଧ୍ୟ ବହୁ ତଥ୍ୟ ହସ୍ତଗତ କରିଛି ଇଡି। ଏନେ ଅଧିକ ଆଲୋଚନା କରିବା, ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଆମେ ଯଦି ଦେଖିବା ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ଆମେ ଯଦି ଦେଖିବା ରିମାଣ୍ଡର ଦ୍ୱିତୀୟ ଦିନରେ ଜଗବନ୍ଧୁଙ୍କ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ବହୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସି ସାରିଛି। ଏବେ ଯେହେତୁ ଅର୍ଚ୍ଚନାଙ୍କ ବାପା ଇଡିର ସ୍କାନରରେ ରହିଛି, ତେବେ ଆଶା କରିବା ଆଗାମୀ ଦିନରେ ଆହୁ କିଛି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆଗକୁ ବଢ଼ାଇବାରେ ସହାୟକ ହେବ।
ନିହାତି ଭାବରେ ଅର୍ଚ୍ଚନାଙ୍କ ବାପାକୁ ଇଡି ଅଧିକାରୀମାନେ ଏବେ ପଚରାଉଚରା କରୁଛନ୍ତି। ଯେତେବେଳେ ଅର୍ଚ୍ଚନାଙ୍କ ଘର ସମେତ ତାଙ୍କ କେସିଙ୍ଗା ଘରେ ମଧ୍ୟ ଇଡି ରେଡ୍ କରିଥିଲା, ସେତେବେଳେ ଅର୍ଚ୍ଚନା ବାପାଙ୍କର ମୋବାଇଲ ଫୋନକୁ ଜବତ କରାଯାଇଥିଲା। ତେଣୁ ସେ ମୋବାଇଲ ଫୋନକୁ ଆଜି ଖୋଲାଯାଇଛି। ପ୍ରକୃତରେ ସେ ମୋବାଇଲ ଫୋନରେ କ'ଣ ତଥ୍ୟ ଅଛି ଏବଂ ସେ ମୋବାଇଲ ଫୋନରେ କ'ଣ ଚାଟିଂ ରହିଛି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ତଦନ୍ତ କରୁଛି। ତ ସେହି ପରିପ୍ରେକ୍ଷୀରେ ଆଜି ଅର୍ଚ୍ଚନାଙ୍କର ବାପାକୁ ତାଙ୍କର ଜାଣତରେ କିମ୍ବା ତାଙ୍କର ଉପସ୍ଥିତିରେ ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରୁଛି ଇଡି। ବିଶେଷ କରି ସେ ମୋବାଇଲ ଫୋନରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଇଡି ଅଧିକାରୀମାନେ ଆଶା ରଖୁଛନ୍ତି, ଯେଉଁଥିପାଇଁ ଆଜି ତାଙ୍କର ବାପାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଅର୍ଚ୍ଚନା କେବେଠାରୁ ଘର ଛାଡ଼ିଲେ କିମ୍ବା କେସିଙ୍ଗାରୁ ଆସିଲେ ଏବଂ ଭୁବନେଶ୍ୱରରେ ସେ କାହା ପାଖରେ ଥିଲେ ଏବଂ କେବେଠାରୁ ସେ ଜଗବନ୍ଧୁକୁ ବିବାହ କରିଥିଲେ ଏବଂ ଏଠି ସେ କିଭଳି ରହୁଥିଲେ ଏବଂ ଜଗବନ୍ଧୁ ଅର୍ଚ୍ଚନାଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଇଡି ଅଧିକାରୀମାନେ ଅର୍ଚ୍ଚନାଙ୍କ ବାପାକୁ ପଚରାଉଚରା କରୁଛନ୍ତି। ଆମେ ଯାହା ଇଡିର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେତେବେଳେ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରାଯାଉଛି, ସେ ସମୟରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ କିମ୍ବା ଯେଉଁମାନେ ଅର୍ଚ୍ଚନା ଜଗବନ୍ଧୁକୁ ଅନୁକମ୍ପା ଦେଖାଇଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସମାନ ଢଙ୍ଗରେ ଏବେ ଯେହେତୁ ଅର୍ଚ୍ଚନାଙ୍କ ପରିବାର ଲୋକଙ୍କୁ ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି, ଏକଥା କୁହାଯିବ ହୁଏତ ଅଧିକରୁ ଅଧିକ ତଥ୍ୟ କିମ୍ବା ପ୍ରମାଣ ଜାଣିବା ପାଇଁ ତାଙ୍କ ପରିବାର ଲୋକଙ୍କୁ ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ସମାନ ଢଙ୍ଗରେ ଆଜି ଅର୍ଚ୍ଚନାଙ୍କ ବାପାକୁ ମଧ୍ୟ ଇଡି ଅଧିକାରୀମାନେ ଜେରା କରୁଛନ୍ତି କିମ୍ବା ପଚରାଉଚରା କରୁଛନ୍ତି ଏବଂ ତାଙ୍କ ମୋବାଇଲ ଫୋନରେ କ'ଣ ସବୁ ତଥ୍ୟ ରହିଛି ତାକୁ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରୁଛି।
ବିଲକୁଲ ଇଡିର ଖୋଲତାଡ଼ ଜାରି ରହିଛି ଏବଂ ଏପଟେ ଆମେ ଯଦି ଦେଖିବା ଖଗେଶ୍ୱରଙ୍କୁ ମଧ୍ୟ ଜେରା କରାଯାଇଛି। ଆଜି ହେଉଛି ଖଗେଶ୍ୱରଙ୍କ ଜେରାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ବହୁ ତଥ୍ୟ ସାମ୍ନାକୁ ଆସିଛି। ଏବଂ ଗତକାଲି କଥା ଯଦି ଆମେ କହିବା, ଗତକାଲି ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବ୍ୟବସାୟୀ, ବିଧାୟକ, ନେତା, ମନ୍ତ୍ରୀ, ବିଲ୍ଡର ସମସ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସି ସାରିଥିଲା। 10 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ କଥା ବି ସାମ୍ନାକୁ ଆସି ସାରିଥିଲା ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଯେ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ସାମ୍ନାସାମ୍ନି ମଧ୍ୟ ଇଡି ଜେରା କରିପାରେ, ସେ ନେଇ କିଛି ସୂଚନା ମିଳୁଛି କି ଦୀପକ?
ଦେଖନ୍ତୁ, ଦୁଇଟି ଦିଗ ନେଇ ଏବେ ଖୋଳତାଡ଼ କରୁଛି ଇଡି। ପ୍ରଥମ ଦିଗ ହେଉଛି ଖଗେଶ୍ୱର ପାତ୍ର, ଯାହାଙ୍କୁ ଇଡି ଗିରଫ କରିଛି ଏବଂ ଯାହାଙ୍କୁ ରିମାଣ୍ଡରେ ଆଣି ଇଡି ଅଧିକାରୀମାନେ ଜେରା କରୁଛନ୍ତି। ଖଗେଶ୍ୱରକୁ ବିଶେଷ କରି 5 ବର୍ଷରେ 50 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ ହୋଇଛି, ସେ ଟଙ୍କା ବାବଦରେ ପଚରାଉଚରା କରାଯାଉଛି। ଏ ଯେଉଁ 50 ଲକ୍ଷ ଟଙ୍କା କାହିଁକି ଜଗବନ୍ଧୁ ଏବଂ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ଦେଇଥିଲେ, ସେ ଟଙ୍କା କେଉଁଠି ବିନିଯୋଗ ହେଇଛି ଏବଂ ସେ ଟଙ୍କାରେ କ'ଣ ସବୁ ଜିନିଷ ରହିଛି, ତାକୁ ନେଇ କୋଉଠି ନା କୋଉଠି ଇଡି ଅଧିକାରୀମାନେ ଏବେ ପଚରାଉଚରା କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଇଡି ଅଧିକାରୀମାନେ ତଦନ୍ତ କରିଥିଲେ କିମ୍ବା ରେଡ୍ କରିଥିଲେ, ସେତେବେଳେ ଜଣାପଡ଼ିଲା ଯେ 2017 ମସିହାରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରେ ପାଖାପାଖି 1.5 କୋଟି ଟଙ୍କା ଡିପୋଜିଟ୍ ହୋଇଛି। ଏତେ ପରିମାଣରେ ଟଙ୍କା କିଏ ଦେଇଥିଲା ଏବଂ କେଉଁଠୁ ଆସିଥିଲା, ଏସବୁ ଦିଗ ନେଇ ମଧ୍ୟ ଇଡି ଖୋଳତାଡ଼ କରୁଛି।
ବିଲକୁଲ, ଏତେ ଟଙ୍କା କିଏ ଡିପୋଜିଟ୍ କରିଥିଲେ ଏବଂ ଟ୍ରାଞ୍ଜାକ୍ସନ କେଉଁଠାରୁ ହେଉଥିଲା, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି।
ତେଣୁ ଆଶା କରାଯାଉଛି।
ଏବଂ ଏବେ ଯେହେତୁ ଇଡିର ସ୍କାନରରେ ଅର୍ଚ୍ଚନାଙ୍କ ବାପା, ତେଣୁ ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପାଙ୍କୁ ମଧ୍ୟ ଜେରା କରାଯାଉଛି। ତେଣୁ ଆଶା କରାଯାଉଛି ଆଗକୁ ଆହୁରି କିଛି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।